ହିମାଂଶୁ ପାଳିଲେ ବିଶ୍ୱ ପଖାଳ ଦିବସ। ସମର୍ଥକଙ୍କ ସହ ହିମାଂଶୁଙ୍କ ପଖାଳ ଦିବସର ମଜା। ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ ଓଡ଼ିଆଙ୍କ ପାଇଁ ଏକ ବିଶେଷ ଦିନ। ଆମ ଓଡ଼ିଆଙ୍କ ପ୍ରାଣ ହେଉଛି ପଖାଳ ଭାତ। ବଡ଼ ବଡ଼ିଆ ଲୋକ ହୁଅନ୍ତୁ ଅବା ଚାଷୀ ମୂଲିଆ, ସମସ୍ତଙ୍କର ପ୍ରିୟ ହେଉଛି ପଖାଳ। ପଖାଳ ସହ ଓଡ଼ିଶା ଓଡ଼ିଆଙ୍କ ସମ୍ପର୍କ ଯୁଗ ଯୁଗରୁ ରହିଆସିଛି। ତେବେ ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର କଲ୍ୟାଣ ମଣ୍ଡପରେ ବିଜେପି ନେତା, ଯୁବ ସଂଗଠକ ହିମାଂଶୁ ମହାନ୍ତି ପାଳିଥିଲେ ବିଶ୍ୱ ପଖାଳ ଦିବସ। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, କର୍ମୀ, ସମାଜସେବୀଙ୍କ ସହ ମିଶି ହିମାଂଶୁ ପାଳିଛନ୍ତି ପଖାଳ ଦିବସ।
ପଖାଳ ଭାତ ପିଆଜ ରସୁଣ ହେଲେ ବି ଲୋକ ଖାଇକି ତା ଦେହରେ ଜୀବିକା ପ୍ରତିବାହିତ କରୁଛନ୍ତି। ଆମେ ସେମିତି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ, ସାଲେପୁର ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକ ଶାନ୍ତିରେ, ଏକ ଚିନ୍ତାରେ ପଖାଳ ଖାଇବୁ, ଗଧ ଭଳିଆ ଖଟିବୁ, ଆଉ ତାଠାରୁ କିଛି ନାହିଁ। ସାଲେପୁରକୁ ଆଗକୁ ବିକାଶ କରିବୁ।
ଧୀରେ ଧୀରେ ହିମାଂଶୁ ମହାନ୍ତି ଲୋକମାନସରେ, ହୃଦୟରେ ବାସ କଲେଣି। ହିମାଂଶୁ ମହାନ୍ତି ନିଜ ପରିବାର ଅପେକ୍ଷା ସବୁ କ୍ଷେତ୍ରରେ ନିଜ ଅଞ୍ଚଳର ଲୋକଙ୍କୁ ଗୁରୁତ୍ୱ ଦେଇଥାନ୍ତି। ସେମିତି ପଖାଳ ଦିବସରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ପାଳୁଥିଲେ ପଖାଳ ଦିବସ। ଏହି ପଖାଳ ଦିବସରେ ଶତାଧିକ ମହିଳା, ପୁରୁଷ ଓ ସମର୍ଥକ ଯୋଗ ଦେଇଥିଲେ।
ଆଜିକାଲି ସମସ୍ତେ ପଖାଳ ଖାଉଛନ୍ତି। ଗରିବ ହିନ୍ଦୁ, ଗରିବ ଲୋକ, ବଡ଼ ଲୋକ, ତାପରେ ହିନ୍ଦୁ ମୁସଲିମ ସମସ୍ତେ ବି ଖାଉଛନ୍ତି। ସମସ୍ତେ ପଖାଳଟା ସମସ୍ତେ ଖାଉଛନ୍ତି।
ପଖାଳ ହେଉଛି ଆମ ଜୀବନର ନାରୀ ନକ୍ଷତ୍ର। ପଖାଳ, ପିଆଜ, ଲଙ୍କା ଯେଉଁଠି, ଜୀବନ ସେଇଠି। ଆପଣମାନେ ଦେଖିଛନ୍ତି, ଚାଷୀମାନଙ୍କର ଇତିହାସ ହେଉଛି ପଖାଳ। ତେଣୁ ପଖାଳ ସହିତ ରାଜନୀତିକୁ ଯୋଡ଼ିବା ଉଚିତ ନୁହଁ। ରାଜନୀତିର ଆରମ୍ଭ ହେଉଛି ପଖାଳରୁ। ଯେତେ ଆପଣ ନେତା ହେଇଛନ୍ତି, ସବୁ ପଖାଳ ହାପୁଡ଼ାରୁ ଜୀବନ ଆରମ୍ଭ କରିଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।